କାବ୍ୟା ଆତ୍ମରକ୍ଷା ପାଇଁ ରଘୁକୁ ମାରିଛି, ତେଣୁ କାବ୍ୟାକୁ ଦଣ୍ଡ ହେବନି। ସୁରଜ ଭାଇ, ତୁ ଇମିଡ଼ିଏଟ୍ ପିୟୁଷ ସାଙ୍ଗରେ ଯାଇ କାବ୍ୟାର ବେଲ୍ କରା। ମୁଁ କମିଶନର ସିଂହ ସହିତ କଥା ହେଉଛି। ଆରେ ସେ ମୋର ସ୍କୁଲ ବେଳର ସାଙ୍ଗ, ଦେଖିବା କ'ଣ ହେଇପାରୁଛି।
ମୁଁ ବି ପିୟୁଷ ସହିତ ଯାଉଛି।
କେଦାର, ତମେ ଗୌରୀର କେୟାର ନିଅ।
ମୁଁ ଯାଉଛି ଆପଣଙ୍କ ସାଙ୍ଗରେ।
ମୁଁ କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମଙ୍କର ଷ୍ଟେଟମେଣ୍ଟ ନେବାକୁ ଆସିଛି।
ଏବେ ବି ସେ ସକ୍ ଭିତରେ ଅଛି, କଥା ବି କହିପାରୁନି, ତା ସେନ୍ସ ନାହିଁ। କାଲି ପର୍ଯ୍ୟନ୍ତ ଆଟଲିଷ୍ଟ ୱେଟ୍ କରନ୍ତୁ।
ଠିକ୍ ଅଛି, ଆମେ କେଦାର ବାବୁଙ୍କ ଷ୍ଟେଟମେଣ୍ଟ ନେବୁ।
ମୁଁ ପୋଲିସ ଷ୍ଟେସନ ହିଁ ଯାଉଛି। ଯାହା ବି ହେଇଛି ସେଥିରେ କାବ୍ୟାଙ୍କର କିଛି ବି ଦୋଷ ନାହିଁ। ଆପଣ ଚାଲନ୍ତୁ, ସେଇଠି ମୁଁ ଷ୍ଟେଟମେଣ୍ଟ ଦେବି।
ଇଏ କ'ଣ, କବାଟରେ ତାଲା ପକେଇ ସ୍ୱପ୍ନା କୁଆଡ଼େ ଚାଲିଗଲା?
ସେ ବୋଧେ କିଛି ସଉଦାପତ୍ର କି ପନିପରିବା ଆଣିବାକୁ ଯାଇଥିବେ। ସେ କୁଆଡ଼େ ବି ଗଲେ ପଡ଼ୋଶୀଙ୍କ ଘରେ ଚାବି ଦେଇକି ଯାଆନ୍ତି। ରୁହ, ମୁଁ ଦେଖୁଛି। ଆଶ୍ଚର୍ଯ୍ୟ କଥା ଜଗୁ ଭାଇ, ତାଙ୍କ ଘରେ ସ୍ୱପ୍ନ ଚାବି ଦେଇକି ଯାଇନି। ମୁଁ ଭାବୁଛି ଆମେ କିଛି ସମୟ ଏଠି ଅପେକ୍ଷା କରିବାଟା ଭଲ ହବ।
ସ୍ୱପ୍ନା ଆଉ ରଘୁ ମରିଯିବା ଖବର ପାଇନି ତ? ବିଷୟଟା ଭାଙ୍ଗି ପଡ଼ିଥିବ।
କେଡ଼େ ବଡ଼ କଥା ହେଇଗଲା କହିଲ। ରଘୁ ମରିଗଲା ନା? ବିଚାରୀ ସପନା କହୁଥିଲା, ସେ ଟିଭିରେ ଦେଖିଲା, କାନ୍ଦି କାନ୍ଦି ଏଠୁ ଚାଲିଗଲା।
ମାଉସୀ, ସ୍ୱପ୍ନା କୁଆଡ଼େ ଗଲା କିଛି କହିକି ଯାଇଛି କି?
ନା, କିଛି କହିଲାନି ତ। ରଡ଼ି ଛାଡ଼ି ଛାଡ଼ି କାନ୍ଦୁଥିଲା ବିଚାରୀ। ଗୋଟେ ବଡ଼ ବେଗ୍ ଧରିଗଲା, ଖାଲି କହିଲା ସେ ଏଠିକି ଆସିବ କି ନାହିଁ ଜଣା ନାହିଁ।
ଜଗୁ ଭାଇ, ଜଲ୍ଦି ଚାଲ, ଆମକୁ ସ୍ୱପ୍ନକୁ ଖୋଜିବାକୁ ପଡ଼ିବ। ଶୀଘ୍ର ଚାଲ ଭାଇ, ସମୟ ନାହିଁ ଆଉ, ଚାଲ।
ପୃଥ୍ୱୀ ବାବୁ, ଇଏ ତ ଗୋଟେ ଦିନ ଭିତରେ ଆହୁରି ଦୁର୍ବଳ ହେଇଯାଇଛନ୍ତି।